ଦୁନିଆରେ ପ୍ରତ୍ୟେକ ଜିନିଷ କ୍ଷଣସ୍ଥାୟୀ, ପ୍ରତ୍ୟେକ ଜିନିଷ ଟେମ୍ପୋରାରୀ। ଯେଉଁ ଜିନିଷ ତିଆରି ହୋଇଛି ତାର ଏକ୍ସପାୟରି ଡେଟ୍ ଅଛି। ମଣିଷ ଶରୀର ହେଉ, ପଦାର୍ଥ ହେଉ, ଏ ବ୍ରହ୍ମାଣ୍ଡ ହେଉ, ଗଛଲତା ହେଉ, କିଛି ବି ହେଉ, ଯଦି ସବୁ ଜିନିଷ ଟେମ୍ପୋରାରୀ, ତେବେ ପ୍ରତ୍ୟେକ ଜିନିଷ ପାଇଁ ଏତେ ବ୍ୟସ୍ତ କାହିଁକି? ପ୍ରତ୍ୟେକ ଜିନିଷ ପାଇଁ ଏତେ ଟେନସନ୍ କାହିଁକି? ଆଜି ଲୋକଙ୍କୁ 90% ଲୋକଙ୍କୁ ମାନସିକ ରୋଗ, ସାଇକୋସୋମାଟିକ୍ ଡିଜିଜ୍, ଅର୍ଥାତ୍ ମନରୁ ରୋଗ ସୃଷ୍ଟି ହେଉଛି। କେଉଁଥିପାଇଁ? ଏ ଦିନ ଖରାପ ଦିନ ଆଜି ଆସିଛି, ଖରାପ ସମ୍ପର୍କ ଆଜି ଆସିଛି, ସେ ଚାଲିଯିବ। 2 ବର୍ଷ 5 ବର୍ଷ ଭିତରେ ଆପଣ ସବୁ ଜିନିଷ ଦେଖିବେ। ଆପଣ ଯାହା ପାଇଁ ବ୍ୟସ୍ତ ହେଉଥିଲେ ସବୁ ଜିନିଷ ଚାଲିଗଲା। ଅସଫଳତା ବି ଚାଲିଯିବ, ସଫଳତା ବି ଚାଲିଯିବ। ତେଣୁ ଯଦି ଅସଫଳ ଅଛନ୍ତି, ସଫଳତା ପାଇଁ ପ୍ରୟାସ କରୁଛନ୍ତି। ଯଦି ସଫଳ ଅଛନ୍ତି, ଆହୁରି ଉପରକୁ ଯିବା ପାଇଁ ପ୍ରୟାସ କରନ୍ତୁ। ଅନ୍ୟଥା ଇଏ ବି ଟେମ୍ପୋରାରୀ, ଇଏ ବି ଚାଲିଯିବ। ତେଣୁ ସଫଳତା ଅସଫଳତା ସେଥିପାଇଁ ସମଭାବନା, ଦୁଃଖ ସୁଖରେ ନ ଫସି କେବଳ ଆଗକୁ ବଢ଼ନ୍ତୁ।